ଦେଖନ୍ତୁ ଏ ଦୃଶ୍ୟକୁ, ଏଠାରେ ଭୋଜି ହେଉଛି, ଲୋକମାନେ ମଧ୍ୟ ଭୋଜି ଖାଉଛନ୍ତି। କିନ୍ତୁ ଏ ଭୋଜି କୌଣସି ବାହାଘର କିମ୍ବା ବ୍ରତଘରର ନୁହେଁ। ଏ ହେଉଛି ବୃଷଭ ନନ୍ଦୀର ଏକାଦଶର ଭୋଜି। ହଁ ଆଜ୍ଞା, ଆମେ କହୁଛୁ ଏକ ପଶୁ ପ୍ରତି ମଣିଷର ଭଲ ପାଇବା ଓ ଆତ୍ମୀୟତାର କଥା। ସୂଚନା ଅନୁସାରେ ଭଦ୍ରକର ଚରମ୍ପା ବଜାରରେ ନନ୍ଦୀ ନାମକ ବୃଷଭର ମୃତ୍ୟୁ ପରେ ତାକୁ ସେଠାକାର ଲୋକେ ଶୁଦ୍ଧି ହୋଇଥିଲେ ଓ ତାର ଏକାଦଶ କ୍ରିୟାରେ ଶହ ଶହ ଲୋକମାନଙ୍କୁ ଭୋଜି ଖାଇବାକୁ ଦେଇଥିଲେ, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ହେଇଗଲା ଆଜି 10 ଦିନ ହେଇଗଲା ଷଣ୍ଢର, ବହୁତ ଦିନ ହେବ ସେ ରହିଥିଲା। ଆମେ ସବୁ ପାଉରୁଟି କଦଳୀ, ସେ ବୟସ୍କ ଷଣ୍ଢ ନା, ସେ ଖାଇପାରେନି, ଆମେ କଦଳୀ ପାଉରୁଟି ଆଣି ଦେଉ, ସେ ଖାଏ। ଆଉ ତାପରେ ଚାଲିଗଲା ପରେ ଆମେ ଆଉ ଗୋଟେ ମିଶିକି ସବୁ ଦୋକାନୀ ଭାଇମାନେ ମିଶିକି ଆଜି ଗୋଟେ ଆମେ କରୁଛୁ ଗୋଟେ ଖାଇବା ପିଇବା। ଆଉ
ଆମେ ମଣିଷକୁ ଶୁଦ୍ଧି ହେବାର ଜାଣିଥିଲେ, କିନ୍ତୁ ମଣିଷ ପଶୁକୁ ଶୁଦ୍ଧି ହେବାର ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଭାତ ଡାଲମା ସାଙ୍ଗକୁ ଖଟା, ସକାଳୁ ରାତି ପର୍ଯ୍ୟନ୍ତ ଯିଏ ଯୁଆଡୁ ଆସିଲେ ଭୋଜି ଖାଇବାକୁ ଦିଆଗଲା। ଏହି ଲୋକମାନଙ୍କର ଏପରି ନିଆରା ପଶୁପ୍ରେମ ପାଇଁ ଆଜି ସେମାନଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ସେମାନଙ୍କର କହିବା ଅନୁସାରେ ନନ୍ଦୀ ବଞ୍ଚିଥିବା ବେଳେ ସେମାନେ ତାକୁ ଖାଇବାକୁ ଦେଉଥିଲେ ଓ ତାର ସବୁ କଥା ବୁଝୁଥିଲେ। ସେ ତାଙ୍କର ପରିବାର ସଦସ୍ୟ ପରି ଥିଲା, ତେଣୁ ସେମାନେ ତାଙ୍କୁ କେବେ ବି ପଶୁ ବୋଲି ଭାବିନଥିଲେ, ବରଂ ସେମାନଙ୍କର ଜଣେ ବନ୍ଧୁ ବୋଲି ଭାବି ଆସିଥିଲେ ବୋଲି ଦୁଃଖ ପ୍ରକାଶ କରିଛନ୍ତି।
ସେ ଷେଣ୍ଢଟା ସବୁବେଳେ ସନ୍ଧ୍ୟାବେଳେ ଆସେ, ଆସିକି ଦୋକାନ ପାଖରେ ଛିଡ଼ା ହୁଏ। ଆମର ପାଉରୁଟି କଦଳୀ ଯିଏ ଯାହା ମନ ଇଚ୍ଛାରେ ଦେଲେ ସେ ଖାଇଦିଏ, ଆଉ ମାରଧର କିଛି କରେନି। ସେ ବୁଢ଼ା ହେଇଯାଇଥିଲା, ମାରିଧର କରିବ କ'ଣ? ସେ ତାର ଆସିବ, ଖାଇବା ରିଟର୍ନ ପଳେଇବ। ସବୁଦିନ ତାର ଗୋଟେ ରୋଜ ନୋଟିସ୍ ହେଇଯାଇଥିଲା, ସବୁଦିନ ଆସିବ ସିଏ ଫାଇନାଲ୍। ସକାଳେ ଆସେ ବି ସନ୍ଧ୍ୟାବେଳକୁ ଆସିବ, ଖାଇକି ଦେଇ ଯାଏ।
ତେବେ ଦର୍ଶକ ବନ୍ଧୁ, ମଣିଷମାନେ ନିରୀହ ପଶୁମାନଙ୍କ ପ୍ରତି କେବେ ବି ଅତ୍ୟାଚାର ନ କରି ସେମାନଙ୍କୁ ସ୍ନେହ, ମମତା ଓ ଭଲ ପାଇବା ଦେବା ଦରକାର, ଯାହା ସେମାନେ ଏହି ଭୋଜି ମାଧ୍ୟମରେ ପ୍ରମାଣିତ କରିଛନ୍ତି। ଭଦ୍ରକରୁ ସାଇଶଙ୍କ ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।